Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଜେଲ୍ ୱାର୍ଡ଼ର ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା। ତେବେ ଏହି କୋଶ୍ଚିନ୍ ଗୁଡ଼ିକ ଆମେ ଆଗରୁ ମଧ୍ୟ ଡିସ୍କସ୍ କରିସାରିଛେ, ତ ଏହାକୁ ଆପଣ ଗୋଟେ ରିଭିଜନ୍ ହିସାବରେ ମଧ୍ୟ ନେଇପାରିବେ ଆଉ ଏହାର ଆନ୍ସର୍ ଗୁଡ଼ିକ ଆପଣ ନିଜେ ଦେବା ପାଇଁ ଚେଷ୍ଟା କରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Which of the following is latest version of Excel? ତ MS ଏକ୍ସେଲର କେଉଁଟା ହେଉଛି ଗୋଟେ ଲେଟେଷ୍ଟ ଭର୍ସନ୍? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, 2019। ଓକେ, ତ 2019 ଭର୍ସନ୍ ହେଉଛି କମ୍ପ୍ୟୁଟର MS ଏକ୍ସେଲର latest version. Okay, next question, Excel files have a default extension of dash. ତ ଏକ୍ସେଲ୍ ଫାଇଲ୍ର ଡିଫଲ୍ଟ ଏକ୍ସଟେନସନ୍ଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, .xlsx। Okay, ତ .xlsx ହେଉଛି MS ଏକ୍ସେଲର ଫାଇଲ୍ ଏକ୍ସଟେନସନ୍। ଓକେ, ତ ଏହି ଏକ୍ସଟେନସନ୍ଟି ଯାହାକି 2007ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବା ଲେଟେଷ୍ଟ ଭର୍ସନ୍ ପର୍ଯ୍ୟନ୍ତ ଏହି ଏକ୍ସଟେନସନ୍ଟି ରହିଛି। ଓକେ, କିନ୍ତୁ 2017 ପୂର୍ବରୁ MS ଏକ୍ସେଲର ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ ଥିଲା .xls। Okay, ତ ଲେଟେଷ୍ଟ ଭର୍ସନ୍ରେ ଏଥିରେ ଏକ୍ସ ଗୋଟିଏ ଆଡ଼୍ ହୋଇଛି। ଓକେ, ତ 2007 ପୂର୍ବରୁ ଥିଲେ ଏହାର ଡିଫଲ୍ଟ ଏକ୍ସଟେନସନ୍ଟି ହେବ .xls ଏବଂ 2007 ପରେ ହେବ .xlsx। Okay, next question, MS Excel 2003 file extension dash. ତ MS Excel 2003ର ଫାଇଲ୍ ଏକ୍ସଟେନସନ୍ଟି କେଉଁଟା? ତ ଏହା 2007 ପୂର୍ବରୁ ରହିଛି, ତ ଏହାର ଫାଇଲ୍ ଏକ୍ସଟେନସନ୍ଟି ହେବ .xls। Okay, ତ ଅପସନ୍ 2 ହେଇଯିବ ଏଠାରେ correct answer. Next question, an Excel workbook is a collection of dash. ତ ଗୋଟେ ଏକ୍ସେଲ୍ ୱାର୍କବୁକ୍ କାହାର ଗୋଟେ କଲେକ୍ସନ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 4, worksheet and chart. Okay, ତ MS Excel workbook ହେଉଛି ଗୋଟେ ୱାର୍କସିଟ୍ ଏବଂ ଚାର୍ଟର ଗୋଟେ କଲେକ୍ସନ୍ ଅଟେ। Okay, next question, which symbol must all formula begins with? ତ MS ଏକ୍ସେଲରେ କୌଣସି ଫର୍ମୁଲା ପୁଟ୍ କଲାବେଳେ କେଉଁ ସିମ୍ବଲଟି ଷ୍ଟାର୍ଟିଂରେ ବା ଫାର୍ଷ୍ଟରେ ଆସିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1। ଓକେ, ତ ଇକ୍ୱାଲିଟି ସିମ୍ବଲଟି ଯାହାକି ଗୋଟେ ଫର୍ମୁଲାର ବିଗିନ୍ ବା ଆରମ୍ଭରେ ରହିଥାଏ। ଓକେ, ତ ଯେତେବେଳେ ଆମେ ଏକ୍ସେଲରେ କୌଣସି ବି ଫର୍ମୁଲା ୟୁଜ୍ କରିଥାଉ, ତ ଏହି ସିମ୍ବଲଟି ଷ୍ଟାର୍ଟରେ ଆସିଥାଏ। ଓକେ, ତ ପ୍ରଥମେ ଇକ୍ୱାଲ୍ ଆସିଥାଏ ଏବଂ ତାପରେ ଯାଇକି ସେ ନମ୍ବର ଗୁଡ଼ିକ ଆସିଥାଏ। Okay, next question, where a row and column meet are known as dash. ତ ଯେତେବେଳେ ଗୋଟେ ରୋ ଏବଂ କଲମ୍ ମିଟ୍ ହୋଇଥାଏ, ତ ସେତେବେଳେ ତାକୁ କ'ଣ କୁହାଯାଏ? ତ ଏହି ଟାଇପ୍ର ହୋଇଥାଏ, ତ ଏହାକୁ କୁହାଯାଏ ସେଲ୍। ଓକେ, ତ ଅପସନ୍ ଏ ହୋଇଯିବ କରେକ୍ଟ ଆନ୍ସର୍। ଓକେ, ତ ଯେତେବେଳେ ଗୋଟେ ରୋ ଏବଂ କଲମ୍ ମିଟ୍ ହୋଇଥାଏ, ତ ତାହାକୁ ସେଲ୍ କୁହାଯାଏ। Okay, next question, the first cell in Excel worksheet is labelled as dash. ତ MS ଏକ୍ସେଲର ଫାର୍ଷ୍ଟ ୱାର୍କସିଟ୍ରେ ତାର ନାମ କ'ଣ? ତ ଫାର୍ଷ୍ଟରେ ରହିଥାଏ ଯାହାକି ରୋରେ ରହିଥାଏ ABCD ଏବଂ କଲମରେ ଯାହା ରହିଥାଏ 1, 2, 3 ଏପରି ନମ୍ବର ଗୁଡ଼ିକ ରହିଥାଏ। ଓକେ, ତ ଫାର୍ଷ୍ଟ ଏକ୍ସେଲରେ କ'ଣ ହେବ? A1। Okay, ତ 1 ଫାର୍ଷ୍ଟରେ ରହିଥାଏ ଆଉ ଏ ଫାର୍ଷ୍ଟରେ ରହିଥାଏ। ଓକେ, ତ ଫାର୍ଷ୍ଟ ସେଲ୍ର ନାମ ହେବ A1। Okay, ତ ଅପସନ୍ 2 ହୋଇଯିବ ଏଠାରେ correct answer.
Next question, what is the shortcut key to hide entire row? ତ ଏଣ୍ଟାୟାର ରୋକୁ ହାଇଡ୍ କରିବାର ସର୍ଟକଟ୍ କିଟି କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 4, Control plus 9। Okay, ତ Control plus 9 shortcut key ଦ୍ୱାରା ଏଣ୍ଟାୟାର ରୋକୁ ହାଇଡ୍ କରାଯାଇପାରିବ। Okay. Next question, what is the shortcut key to hide entire column? ତ ଏଠାରେ କଲମକୁ ହାଇଡ୍ କରିବାର ସର୍ଟକଟ୍ କିଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ Control plus 0। Okay, ତ Control plus 0 shortcut key ମାଧ୍ୟମରେ ଏଣ୍ଟାୟାର କଲମକୁ ହାଇଡ୍ କରାଯାଇପାରିବ। ଓକେ, ତ ସେହିପରି ଏଣ୍ଟାୟାର ରୋକୁ ହାଇଡ୍ କରିବା ପାଇଁ Control plus N shortcut କିଟି, ସରି, Control plus 9 shortcut କିଟି ୟୁଜ୍ କରାଯାଏ। Okay. Next question, to select an entire column in MS Excel, press dash. ତ MS Excel ରେ entire column କୁ ସିଲେକ୍ଟ କରିବା ପାଇଁ କେଉଁ ସର୍ଟକଟ୍ କିଟି ୟୁଜ୍ କରାଯାଏ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ନନ୍ ଅଫ୍ these. Okay, କାରଣ ଏଠାରେ ଅପସନ୍ରେ ନାହିଁ। ଓକେ, ତ ଏଣ୍ଟାୟାର କଲମକୁ ସିଲେକ୍ଟ କରିବାର ସର୍ଟକଟ୍ କିଟି ହେଉଛି Control plus space. Okay. ତ Control plus space shortcut key ମାଧ୍ୟମରେ ଆମେ ଏଣ୍ଟାୟାର କଲମଟିକୁ ସିଲେକ୍ଟ କରିପାରିବା। Okay. Next question, what is the symbol of multiplying? ତ ମଲ୍ଟିପ୍ଲାଏ କରିବା ପାଇଁ ସିମ୍ବଲଟି କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 4। ଓକେ, ତ ଏହି ସିମ୍ବଲଟିକୁ କୁହାଯାଏ ଆଷ୍ଟେରିକ୍ସ। ଓକେ, ଆଷ୍ଟେରିକ୍ସ। ତ ଏହି ସିମ୍ବଲ ଯାହାକି ମଲ୍ଟିପ୍ଲାଏ କରିବା ପାଇଁ ୟୁଜ୍ ହୋଇଥାଏ। Okay. Next question, what is the symbol for dividing? ତ ଡିଭାଇଡିଂ କରିବାର ସର୍ଟକଟ୍ କିଟି କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1। ଓକେ, ତ ଏହି ସିମ୍ବଲଟି ହେଉଛି ଡିଭାଇଡିଂର ସିମ୍ବଲ। ଓକେ, ଆଉ ଏହାକୁ କୁହାଯାଏ ସ୍ଲାସ୍। ଓକେ, ତ ଏହାକୁ କୁହାଯାଏ ସ୍ଲାସ୍, ଯାହାକି ଡିଭାଇଡିଂ କରିବାର symbol. Okay. You can add an image to a template by clicking the picture from dash. ତ ଗୋଟେ ଟେମ୍ପଲେଟ୍ରେ ଆମେ ଇମେଜ୍ ଆଡ଼୍ କରିବା ପାଇଁ କେଉଁଠାରୁ ପିକ୍ଚର ସିଲେକ୍ଟ କରିବା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ଇନସର୍ଟ। ଓକେ, ତ ଇନସର୍ଟ ଟ୍ୟାବ୍ରେ ପିକ୍ଚରକୁ କ୍ଲିକ୍ କରି ଆମେ ଇମେଜଟି ଆଡ଼୍ କରିପାରିବା। Okay. Next question, which of the following option is not located in the page setup dialog box? ତେବେ ପେଜ୍ ସେଟଅପ୍ ଡାୟଲଗ୍ ବକ୍ସରେ କେଉଁ ଅପସନ୍ଟି ନାହିଁ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ପେଜ୍ ବ୍ରେକ୍ ପ୍ରିଭ୍ୟୁ। ଓକେ, ତ ପେଜ୍ ବ୍ରେକ୍ ପ୍ରିଭ୍ୟୁ ଯାହାକି ପେଜ୍ ସେଟଅପ୍ ଡାୟଲଗ୍ ବକ୍ସରେ ନାହିଁ, କିନ୍ତୁ ମାର୍ଜିନ୍, ପେଜ୍ ଓରିଏଣ୍ଟେସନ୍ ଏବଂ ହେଡର ଏବଂ ଫୁଟର ଯାହାକି ପେଜ୍ ସେଟଅପ୍ ଡାୟଲଗ୍ ବକ୍ସରେ ରହିଛି। Okay. Next question, you can open the sort dialog box by choosing sort from dash. ତ ସର୍ଟ ଡାୟଲଗ୍ ବକ୍ସ ଓପନ୍ କରିବା ପାଇଁ ଆମେ କେଉଁଠାରୁ ସର୍ଟକୁ ଚୁଜ୍ କରିପାରିବା? ତ ଏଠାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଡାଟା। ଓକେ, ତ ଡାଟାରୁ ଆମେ ସର୍ଟ ଡାୟଲଗ୍ ବକ୍ସଟି ଓପନ୍ କରିପାରିବା। Okay. Next question, hyperlinks can be dash. ତ ହାଇପରଲିଙ୍କ ଗୋଟେ କ'ଣ? ତ ଏହା ହେଉଛି ଗୋଟେ text, picture, drawing object. Okay, ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 4, ଅଲ୍ ଅଫ୍ ଏବୋଭ୍। ତ ହାଇପରଲିଙ୍କ ଗୋଟେ ଟେକ୍ସଟ ମଧ୍ୟ ହୋଇପାରେ, ପିକ୍ଚର୍ସ ମଧ୍ୟ ହୋଇପାରେ କିମ୍ବା ଗୋଟେ ଡ୍ରଇଂ ଅବଜେକ୍ଟ ମଧ୍ୟ ହୋଇପାରେ। Okay. Next question, new comment option can be founded under dash tab.
ତେବେ ନ୍ୟୁ କମେଣ୍ଟ ଅପସନ୍ଟି କେଉଁ ଟ୍ୟାବ୍ରେ ଆମେ ପାଇପାରିବା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 4, ରିଭ୍ୟୁ। ଓକେ, ତ ରିଭ୍ୟୁ ଟ୍ୟାବ୍ରେ ନ୍ୟୁ କମେଣ୍ଟର ଅପସନ୍ଟି ରହିଥାଏ। Okay, next question, in Excel by default numeric values appear in dash. ତ ଡିଫଲ୍ଟ ନ୍ୟୁମେରିକ୍ ଭ୍ୟାଲ୍ୟୁ କେଉଁଠାରେ ରହିଥାଏ? ତ ଏହା ରହିଥାଏ ରାଇଟ୍ ଏଲାଇନ୍। ଓକେ, ତ ଅପସନ୍ 2 ହୋଇଯିବ ଏହାର କରେକ୍ଟ ଆନ୍ସର୍, ଯାହାକି ନମ୍ବରର ରାଇଟ୍ ସାଇଡ଼୍ରେ ରହିଥାଏ ଏବଂ ଅନ୍ୟ ଲେଟର୍ ବା ଟେକ୍ସଟ ଯାହାକି ଲେଫ୍ଟ ସାଇଡ଼୍ରେ ରହିଥାଏ। ଓକେ, ତ ନ୍ୟୁମେରିକ୍ ଭ୍ୟାଲୁ ଯାହାକି ରାଇଟ୍ ଏଲାଇନ୍ରେ ରହିଥାଏ। ଓକେ, ଆଉ ଲେଫ୍ଟ ଏଲାଇନ୍ରେ ଯାହାକି ଟେକ୍ସଟ ରହିଥାଏ। Okay, next question, in maximum how many sheet can be set as a default while creating new workbook? ତ ଗୋଟେ ନ୍ୟୁ ୱାର୍କବୁକ୍ କ୍ରିଏଟ୍ କରିବା ସମୟରେ ଆମେ କେତୋଟି ସିଟ୍ ଆଡ଼୍ କରିପାରିବା ଯାହାକି ବାୟ ଡିଫଲ୍ଟ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 2, 255। Okay, next question, what is the shortcut key to replace a data within sheet dash? ତ ଗୋଟେ ଡାଟାକୁ ରିପ୍ଲେସ୍ କରିବାର ସର୍ଟକଟ୍ କିଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 2, Control plus H। Okay, ତ କଣ୍ଟ୍ରୋଲ ପ୍ଲସ୍ ଏଚ୍ ମାଧ୍ୟମରେ ଆମେ ରିପ୍ଲେସ୍ କରିପାରିବା। Okay, next question, Excel displays the current cell's address in the dash. ତ କରେଣ୍ଟ ସେଲ୍ର ଆଡ୍ରେସଟି ଏକ୍ସେଲର କେଉଁଠାରେ ଡିସପ୍ଲେ ହୋଇଥାଏ? ତ କରେଣ୍ଟ ସେଲ୍ର ଆଡ୍ରେସଟି ଡିସପ୍ଲେ ହୋଇଥାଏ ନେମ୍ ବକ୍ସରେ। ଓକେ, ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3। ଓକେ, ତ ସେଲ୍ ଆଡ୍ରେସଟି ନେମ୍ ବକ୍ସରେ ଡିସପ୍ଲେ ହୋଇଥାଏ। Okay, next question, the name box dash. ତ ନେମ୍ ବକ୍ସଟି କ'ଣ ବା କେଉଁଠାରେ ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 1, appears to the left of the formula bar. Okay, ତ ଫର୍ମୁଲା ବାର୍ର ଲେଫ୍ଟ ସାଇଡ଼୍ରେ ରହିଥାଏ ନେମ୍ ବକ୍ସ। ଓକେ, ଆଉ ଏହି ନେମ୍ ବକ୍ସ ଯେଉଁଥିରେ କି ସେଲ୍ ଆଡ୍ରେସଟି ଡିସପ୍ଲେ ହୋଇଥାଏ। Okay, next question, a worksheet can have maximum number of rows in Excel 2019. ତ 2019 ଏକ୍ସେଲରେ ମ୍ୟାକ୍ସିମମ୍ କେତୋଟି ରୋ ରହିଛି? ଗୋଟେ ୱାର୍କସିଟ୍ରେ ମ୍ୟାକ୍ସିମମ୍ କେତୋଟି ରୋ ରହିପାରିବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 4। Okay, next question, a worksheet can have maximum number of column in Excel 2019. ତ ଗୋଟେ ୱାର୍କସିଟ୍ରେ ମ୍ୟାକ୍ସିମମ୍ କେତୋଟି କଲମ୍ ରହିପାରିବ ଯାହାକି ଏକ୍ସେଲ୍ 2019ରେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, 16,384। Okay, next question, how many character can be type in a single cell in Excel? ତ ଗୋଟେ ସିଙ୍ଗଲ ସେଲ୍ରେ ମ୍ୟାକ୍ସିମମ୍ କେତୋଟି କ୍ୟାରେକ୍ଟର ବା ଟେକ୍ସଟ ଆମେ ଟାଇପ୍ କରିପାରିବା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ଓକେ, ତ 32,767ଟି କ୍ୟାରେକ୍ଟର ଆମେ ଗୋଟେ ସେଲ୍ରେ ଟାଇପ୍ କରିପାରିବା। Okay, next question, you can activate a cell by dash. ତ ଗୋଟେ ସେଲ୍କୁ ଆମେ କିପରି ଆକ୍ଟିଭେଟ୍ କରିପାରିବା? ତ ଅପସନ୍ 1ରେ ଦେଇଛି କ୍ଲିକିଂ ଦ ସେଲ୍। ତ ସେଲ୍କୁ କ୍ଲିକ୍ କରି ଆମେ ଗୋଟେ ସେଲ୍କୁ ଆକ୍ଟିଭେଟ୍ କରିପାରିବା। ତାପରେ ପ୍ରେସିଂ ଦ ଟ୍ୟାବ୍ କି, ତ ଟ୍ୟାବ୍ କିକୁ ପ୍ରେସ୍ କରି ମଧ୍ୟ ଗୋଟେ ସେଲ୍କୁ ଆକ୍ଟିଭେଟ୍ କରାଯାଇପାରିବ। ଆଉ ତାପରେ ରହିଛି ପ୍ରେସିଂ ଏନ୍ ଏରୋ କି, ତ ଏରୋ କିକୁ ମଧ୍ୟ ପ୍ରେସ୍ କରି ଗୋଟେ ସେଲ୍କୁ ଆକ୍ଟିଭେଟ୍ କରାଯାଇପାରିବ। ଓକେ, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 4, all of the above. Okay, Next question, which of the following is not a basic step in creating a worksheet? ତ ଗୋଟେ ୱାର୍କସିଟ୍କୁ କ୍ରିଏଟ୍ କରିବାର କେଉଁଟା ଗୋଟେ ବେସିକ୍ ଷ୍ଟେପ୍ ନୁହେଁ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କପି ଦ ୱାର୍କସିଟ୍। ଓକେ, ତ ଅପସନ୍ 4 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ କପି ଦ ୱାର୍କସିଟ୍ ମାଧ୍ୟମରେ ଆମେ, ଏହା ହେଉଛି ଗୋଟେ ବେସିକ୍ ଷ୍ଟେପ୍, ଯାହାକି ଗୋଟେ ୱାର୍କସିଟ୍ କ୍ରିଏଟ୍ କରିବାର basic step. Okay, next question, data can be arranged in a worksheet in a easy to understand manner using dash. ତ ଗୋଟେ ଡାଟାକୁ କିପରି ଆରେଞ୍ଜ କରାଯାଇପାରିବ ଯାହାକି ଇଜି ଟୁ ଅଣ୍ଡରଷ୍ଟାଣ୍ଡ ମ୍ୟାନର୍ରେ? ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 4, all of above. Okay, ତ auto formatting, applying style ଏବଂ ଚେଞ୍ଜିଂ ଫଣ୍ଟ, ତ ଏହା ମାଧ୍ୟମରେ ଆମେ କରିପାରିବା। Okay, next question, which of the following method cannot be used to enter the data in a cell? ତ ଗୋଟେ ସେଲ୍ରେ ଡାଟା ଏଣ୍ଟର କରିବାର କେଉଁଟା ଗୋଟେ ମେଥଡ଼ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ pressing the escape key. Okay, ତ ଅପସନ୍ 1 ହୋଇଯିବ କରେକ୍ଟ ଆନ୍ସର୍। ଓକେ, ତ ଏସ୍କେପ୍ କିକୁ ପ୍ରେସ୍ କରି ଆମେ ଗୋଟେ ଡାଟାକୁ ପୁଟ୍ କରିପାରିବା ନାହିଁ। Okay, next question, which of the following will not cut information dash? ତ ନିମ୍ନଲିଖିତ କେଉଁଟା କଟ୍ କରିବା ପାଇଁ ୟୁଜ୍ କରାଯାଏ ନାହିଁ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 1, pressing the control plus C. Okay, କାରଣ କଣ୍ଟ୍ରୋଲ ପ୍ଲସ୍ ସି ପ୍ରେସ୍ କରି ଆମେ କପି କରିଥାଉ, କଟ୍ ନୁହେଁ। ଓକେ, କିନ୍ତୁ pressing the control plus X ମାଧ୍ୟମରେ କଟ୍ କରାଯାଇପାରିବ। ତାପରେ clicking the cut button on the home tab, ତ ହୋମ୍ ଟ୍ୟାବ୍ରେ ଥିବା କଟ୍ ବଟନ୍କୁ କ୍ଲିକ୍ କରି ମଧ୍ୟ କଟ୍ କରାଯାଇପାରିବ ଏବଂ selecting the cut from quick access tool bar, ତ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ଥିବା କଟ୍ରୁ ମଧ୍ୟ ଆମେ କଟ୍ କରିପାରିବା। ଓକେ, କିନ୍ତୁ pressing the control plus C ମାଧ୍ୟମରେ କଟ୍ କରାଯାଇପାରିବ ନାହିଁ। ଓକେ, ତ ଏହା ମାଧ୍ୟମରେ ଯାହାକି କପି କରାଯାଇଥାଏ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 1। Okay, next question, we can save and protect the workbook by dash. ତ ଗୋଟେ ୱାର୍କବୁକ୍କୁ ଆମେ କିପରି ସେଭ୍ ଏବଂ ପ୍ରୋଟେକ୍ଟ କରିପାରିବା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 4, any of the above. ତ ଏମାନଙ୍କ ମଧ୍ୟରୁ ଯେକୌଣସି ମାଧ୍ୟମରେ ଆମେ ଗୋଟେ ୱାର୍କବୁକ୍କୁ ସେଭ୍ ଏବଂ ପ୍ରୋଟେକ୍ଟ କରିପାରିବା। ଓକେ, ତ ପ୍ରୋଟେକ୍ସନ୍ ପାସୱାର୍ଡ଼, ତାପରେ ରିଡ୍ ଓନ୍ଲି ରିକମେଣ୍ଡେଡ଼ ଏବଂ ରାଇଟ୍ ରିଜର୍ଭେସନ୍ ପାସୱାର୍ଡ଼, ତ ଏହି ତିନୋଟି ମେଥଡ଼ ଯେକୌଣସି ମେଥଡ଼ ମାଧ୍ୟମରେ ମଧ୍ୟ ଆମେ ଏହା କରିପାରିବା। Okay, next question, which setting you must modify to print a worksheet using letterhead? ତ କାହା ମାଧ୍ୟମରେ ଆମେ ମୋଡିଫାଏ କରିପାରିବା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ମାର୍ଜିନ୍। ଓକେ, ତ ମାର୍ଜିନ୍ ଦ୍ୱାରା ଗୋଟେ ପ୍ରିଣ୍ଟ ଯାହା ପ୍ରିଣ୍ଟ ହେଉଥିବା ୱାର୍କସିଟ୍କୁ ମୋଡିଫାଏ କରାଯାଇପାରିବ। Okay, next question, you accidentally erase a record in the sheet. Which command can be used to restore it automatically? ତ ଏଠାରେ କ'ଣ କହିଲା, ଯଦି କୌଣସି ରେକର୍ଡ଼ ଯାହାକି ଇରେଜ୍ ହୋଇଯାଏ, ମାନେ ଯାହାକି କଟ୍ ହୋଇଯାଏ, ତ କାହା ମାଧ୍ୟମରେ ଆମେ ତାକୁ ପୁଣି ଥରେ ରିଷ୍ଟୋର କରିପାରିବା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ଅଣ୍ଡୋ। ଓକେ, ତ ଅଣ୍ଡୋ ମାଧ୍ୟମରେ ଆମେ କଟ୍ ହୋଇଥିବା ଗୋଟେ ଜିନିଷକୁ ଆଉ ଥରେ ରିଷ୍ଟୋର କରିପାରିବା। ଓକେ, ଆଉ ଏହାର ସର୍ଟକଟ୍ କିଟି ହେଉଛି Ctrl+Z। Okay, ତ ଅଣ୍ଡୋର ସର୍ଟକଟ୍ କିଟି ହେଉଛି Ctrl+Z। Okay, next question, not, and, or and XOR are dash.
ତ not, and, ଅର୍ ଏବଂ XOR ଗୋଟେ ଗୋଟେ କ'ଣ? ତ ଏହା ହେଉଛି ଗୋଟେ ଗୋଟେ ଲଜିକାଲ ଅପରେଟର। ଓକେ, ତ ଅପସନ୍ 1 ହୋଇଯିବ ଏଠାରେ correct answer. Next question, MS Excel can be used to automate dash. ତ MS Excel କ'ଣ ଅଟୋମେଟ୍ କରିବା ପାଇଁ ୟୁଜ୍ କରାଯାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option 4, any of the above. Okay, ତ MS Excel ଯାହାକି ଟ୍ରାଞ୍ଜାକ୍ସନ୍ ରେଜିଷ୍ଟର, ଇନଭେଣ୍ଟରି କଣ୍ଟ୍ରୋଲ, ତାପରେ financial statement, business forecasting, account receivable and account payable, ତ ଏସବୁ ପାଇଁ MS ଏକ୍ସେଲକୁ ୟୁଜ୍ କରାଯାଇପାରିବ। Okay, next question, what is the shortcut key to insert new sheet in current workbook? ତ କରେଣ୍ଟ ୱାର୍କବୁକ୍ରେ ଗୋଟେ ନ୍ୟୁ ସିଟ୍କୁ ଏଣ୍ଟର କରିବାର ସର୍ଟକଟ୍ କିଟି କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ Shift plus F11। Okay, ତ Shift plus F11 shortcut key ମାଧ୍ୟମରେ ଆମେ ଗୋଟେ ନ୍ୟୁ ସିଟ୍କୁ ଏଣ୍ଟର କରିପାରିବା। ଓକେ, ଯାହାକି କରେଣ୍ଟ ୱାର୍କବୁକ୍ରେ। Okay, next question, which of the following is correct? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା କରେକ୍ଟ ଅଟେ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option 4, all of above. Okay, କାରଣ ଏଠାରେ ସବୁ ଫର୍ମୁଲା ଇକ୍ୱାଲ୍ ଟୁରୁ ଷ୍ଟାର୍ଟ ହୋଇଛି। ଓକେ, ତେଣୁ ଏଠାରେ ସବୁ option correct. Okay, next question, which of the formula will Excel not be able to calculate? ତ କେଉଁ ଫର୍ମୁଲାକୁ ଯାହାକି ଏକ୍ସେଲରେ କାଲକୁଲେଟ୍ କରାଯାଇପାରିବ ନାହିଁ? ତ ଅପସନ୍ ଏରେ ଦେଇଛି ଇକ୍ୱାଲ୍ ଟୁ 10 ପ୍ଲସ୍ 50, ତ ଏହାକୁ କାଲକୁଲେଟ୍ କରାଯାଇପାରିବ। ଓକେ, କାରଣ ଏଠାରେ ଫାର୍ଷ୍ଟରେ ଇକ୍ୱାଲ୍ ଟୁ ଚିହ୍ନ ଲାଗିଛି। ଓକେ, ତ ବିରେ ମଧ୍ୟ ଇକ୍ୱାଲ୍ ଟୁ ଲାଗିଛି, ତ ଏହାକୁ ମଧ୍ୟ କାଲକୁଲେଟ୍ କରାଯାଇପାରିବ। ସିରେ ମଧ୍ୟ ଇକ୍ୱାଲ୍ ଟୁ ଲାଗିଛି, ତ ଏହାକୁ ମଧ୍ୟ କାଲକୁଲେଟ୍ କରାଯାଇପାରିବ। କିନ୍ତୁ ଡିରେ ଯାହାକି ଏହା ଦିଆଯାଇ ନାହିଁ, ଇକ୍ୱାଲ୍ ଟୁ ଚିହ୍ନ ଦିଆଯାଇ ନାହିଁ, ତେଣୁ ଏହାକୁ MS ଏକ୍ସେଲରେ କାଲକୁଲେଟ୍ କରାଯାଇପାରିବ ନାହିଁ। ଓକେ, ତେଣୁ ଏଠାରେ ଅପସନ୍ ଡି ହୋଇଯିବ correct answer. Next question, you can use drag and drop method to dash. ତ ଡ୍ରାଗ୍ ଏବଂ ଡ୍ରପ୍ ମେଥଡ଼ଟି କ'ଣ ପାଇଁ ୟୁଜ୍ କରାଯାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option 3। Okay, A and B. ତ କପି ସେଲ୍ କଣ୍ଟେଣ୍ଟ ଏବଂ ମୁଭ୍ ସେଲ୍ କଣ୍ଟେଣ୍ଟ। ତ କପି ଏବଂ ମୁଭ୍ କରିବା ପାଇଁ ଯାହାକି ଡ୍ରାଗ୍ ଆଣ୍ଡ ଡ୍ରପ୍ ମେଥଡ଼ଟି ୟୁଜ୍ କରାଯାଏ। Okay, next question, to insert 3 columns between D and E, you would dash. ତ D ଏବଂ E ମଧ୍ୟରେ ତିନିଟି କଲମ୍ ଏଣ୍ଟର ବା ଇନସର୍ଟ କରିବା ପାଇଁ କ'ଣ କରିବା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option 3, select column E, F and G. Okay, ତ E, F ଏବଂ G କଲମକୁ ସିଲେକ୍ଟ କରି ଆମେ ତିନୋଟି କଲମ ଯାହାକି D ରୁ E ମଧ୍ୟରେ ଇନସର୍ଟ କରିପାରିବା। Okay, next question, which are in Excel windows allow entering values and formula? ତ ଏକ୍ସେଲ ୱିଣ୍ଡୋରେ କେଉଁଟା ଯାହାକି ଭ୍ୟାଲ୍ୟୁ ଏବଂ ଫର୍ମୁଲାକୁ ଏଣ୍ଟର କରିବା ପାଇଁ ଏଲାଉ କରିଥାଏ ବା ଭ୍ୟାଲ୍ୟୁ ଏବଂ ଫର୍ମୁଲାକୁ ଆମେ ଏଣ୍ଟର କରିପାରିବା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option 3, formula bar. Okay, ତ ଫର୍ମୁଲା ବାର୍ରେ ଆମେ ଫର୍ମୁଲା ଏବଂ ଭ୍ୟାଲ୍ୟୁ ଏଣ୍ଟର କରିପାରିବା। Okay, next question, Microsoft Excel is an powerful dash. ତ ମାଇକ୍ରୋସଫ୍ଟ ଏକ୍ସେଲ ଗୋଟେ ପାୱାରଫୁଲ୍ କ'ଣ ଅଟେ? ତ ଏହା ହେଉଛି ଗୋଟେ ସ୍ପ୍ରେଡସିଟ୍ ପ୍ୟାକେଜ୍। ଓକେ, ତ ମାଇକ୍ରୋସଫ୍ଟ ଏକ୍ସେଲ ହେଉଛି ଗୋଟେ powerful spreadsheet package. Okay, Next question, which key do you press to check spelling? ତ ସ୍ପେଲିଂ ଚେକ୍ କରିବାର ସର୍ଟକଟ୍ କିଟି କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, F7। Okay, ତ F7 ମାଧ୍ୟମରେ ଆମେ ସ୍ପେଲିଂ ଚେକ୍ କରିପାରିବା। Okay. Next question, which of the following is not an option of spelling dialog box? ତ ସ୍ପେଲିଂ ଡାଇଲଗ୍ ବକ୍ସରେ କେଉଁଟା ଗୋଟେ ଅପସନ୍ ନୁହେଁ, ମାନେ କେଉଁଟା ସ୍ପେଲିଂ ଡାଇଲଗ୍ ବକ୍ସରେ ନାହିଁ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ଏଡ଼ିଟ୍। ଓକେ, ତ ଏହି ଏଡ଼ିଟ୍ ଅପସନ୍ଟି ଯାହାକି ସ୍ପେଲିଂ ଡାଇଲଗ୍ ବକ୍ସରେ ନାହିଁ, କିନ୍ତୁ ଚେଞ୍ଜ, ଇଗ୍ନୋର ଏବଂ ଇଗ୍ନୋର ଅଲ୍ ଏହା ସ୍ପେଲିଂ ଡାଇଲଗ୍ ବକ୍ସରେ ରହିଥାଏ। Okay. Next question, which of the following is not a term of MS Excel? ତ କେଉଁଟା MS ଏକ୍ସେଲର ଗୋଟେ ଟର୍ମ ନୁହେଁ? ତ ସେଲ୍ MS ଏକ୍ସେଲରେ ରହିଥାଏ, ରୋ ମଧ୍ୟ MS ଏକ୍ସେଲରେ ରହିଥାଏ ଏବଂ କଲମ୍ ମଧ୍ୟ MS ଏକ୍ସେଲରେ ରହିଥାଏ, କିନ୍ତୁ ଡକୁମେଣ୍ଟ ଯାହାକି MS ଏକ୍ସେଲର ନୁହେଁ, ଯାହାକି MS ୱାର୍ଡ଼ର ଅଟେ। ଓକେ, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 4, ଡକୁମେଣ୍ଟ। ଓକେ, ଯାହାକି MS ଏକ୍ସେଲର ଗୋଟେ ଟର୍ମ ନୁହେଁ, ତେବେ ଏହା MS ୱାର୍ଡ଼ର term. Okay. Next question, which chart can be created in Excel? ତ MS ଏକ୍ସେଲରେ କେଉଁ ଚାର୍ଟଟି କ୍ରିଏଟ୍ କରିପାରିବା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 4, all of these. Okay, ତ MS ଏକ୍ସେଲରେ ପାଇ ଚାର୍ଟ, ଲାଇନ୍ ଚାର୍ଟ ଏବଂ ଏରିଆ ଚାର୍ଟ, ଏସବୁ ଚାର୍ଟ ଆମେ କ୍ରିଏଟ୍ କରିପାରିବା। ଓକେ, ତ ସେଥିପାଇଁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 4। Next question, in order to perform a calculation in a spreadsheet, you need to use a dash. ତ MS Excel ସ୍ପ୍ରେଡସିଟ୍ରେ ଆମେ ଯେତେବେଳେ ଯାହା ବି କାଲକୁଲେସନ୍ କରିଥାଉ, ତ ସେଥିପାଇଁ କ'ଣ ୟୁଜ୍ କରିବା ଦରକାର? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ଫର୍ମୁଲା। ଓକେ, ତ MS ଏକ୍ସେଲରେ ଯାହା ବି କାଲକୁଲେସନ୍ କରିବା ପାଇଁ ପ୍ରଥମେ ଆମକୁ ଫର୍ମୁଲା ୟୁଜ୍ କରିବାକୁ ପଡ଼ିଥାଏ। Okay. Next question, Control plus D shortcut key in Excel will dash. ତ Control plus D shortcut key ମାଧ୍ୟମରେ କ'ଣ କରାଯାଇପାରିବ? ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଓକେ, ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।